ସାଧାରଣ ଜନତାଙ୍କ ଅଭିଯୋଗ ଏବଂ ସମସ୍ୟାର ଜନଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆରେ 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସଚିବ 5ଟି ଆଜି ସରକାରୀ ଗସ୍ତରେ ହେଲିକପ୍ଟର ଯୋଗେ ଆସି କରଞ୍ଜିଆ କଲେଜ ପଡ଼ିଆରେ ଦିନ 10ଟା 17ରେ ଅବତରଣ କରିଥିଲେ।
ମାଆମାନଙ୍କ ପାଇଁ ବହୁତ ଉତ୍ସାହର କଥା କହିଛନ୍ତି, ଆହୁରି ଆଗେଇବା ପାଇଁ କହିଛନ୍ତି। ଯେତିକି ଆଗେଇକି ଅଛନ୍ତି ଆହୁରି ଆଗେଇବେ, ତା ପାଇଁ ସାର୍ ଆହୁରି କିଛି ପ୍ରୋତ୍ସାହନ ବି ଦେଇଛନ୍ତି। ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା ପ୍ରୋଗ୍ରାମ। ବହୁତ ବର୍ଷ ପରେ ଗୋଟେ ଭଲ ପ୍ରୋଗ୍ରାମ ଏଇଠି ଆୟୋଜନ ହେଲା କରଞ୍ଜିଆରେ। ଏଇ ପ୍ରୋଗ୍ରାମ ଆମେ ଭୁବନେଶ୍ୱରରେ ଆଟେଣ୍ଡ କରିଥିଲେ, କିନ୍ତୁ ଏଇଟା କରଞ୍ଜିଆରେ ଆଟେଣ୍ଡ କଲେ। ବହୁତ କିଛିର ସୁବିଧା କରାଯାଇଥିଲା, ବହୁତ ଗେଦରିଂ ହେଇଥିଲେ, ବହୁତ ମା ଆସିଥିଲେ, ବହୁତ ଦୂରରୁ ବି ଲୋକ ଆସିଥିଲେ, ଠାକୁରମୁଣ୍ଡାରୁ ବି ଆସିଥିଲେ, ପୁରା ଗାଁ ଗହଳିରୁ ଲୋକ ପଳେଇ ଆସିଥିଲେ। ବହୁତ ହିଁ ଭଲ ଲାଗିଲା।
ଲିଖିତ ଆକାରରେ ଦେଇଛୁ। ତ ଆମର ଦାବି ଥିଲା, ପ୍ରଥମ ଦାବି ହେଲା କି ମାନେ ଗାଁ ସାଥୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଦିଆଯାଉ। ଆଉ ଦ୍ୱିତୀୟତଃ ହେଲା ମାନେ 100 ଦିନ ପରିବର୍ତ୍ତେ ଲେବରଧାରୀମାନଙ୍କୁ 200 ଦିନର କାମ ଯୋଗାଇ ଦିଆଯାଉ। ତୃତୀୟରେ ହେଲା ଆମର ଯେଉଁ ରହିଛି ଏଇ ମୟୂରଭଞ୍ଜ ଜିଲ୍ଲାର ସମ୍ପୂର୍ଣ୍ଣ ଗ୍ରାମ ସଂଯୋଜକକୁ ଉଚ୍ଛେଦ କରାଯାଉ। ଏତିକି କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହୁଅନ୍ତୁ।
ସେଠାରେ ହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦେଇଥିବା ଜନଶୁଣାଣି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। କରଞ୍ଜିଆ ଏବଂ ଠାକୁରମୁଣ୍ଡା ଅଞ୍ଚଳରେ ଥିବା କଲେଜଗୁଡ଼ିକ 5ଟିରେ ଖୁବ୍ ଶୀଘ୍ର ରୂପାନ୍ତରୀକରଣ ହେବ ଏବଂ ମନ୍ଦିର ମଠ ମଧ୍ୟ ବିକାଶ ହେବ ବୋଲି କହିବା ସହିତ ସରକାରଙ୍କ ମହିଳାମାନଙ୍କ ଋଣ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଏବଂ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ।
ପ୍ରୋଗ୍ରାମ ତ ବହୁତ ଭଲ ଲାଗିଲା। ମା ମାନଙ୍କ ମିଶନ ଶକ୍ତି ବିଷୟରେ କହିଲେ, 5ଟି ସ୍କୁଲ ବିଷୟରେ କହିଲେ, ପୁରୁଣା ମନ୍ଦିର ଅଛି ସେ ମନ୍ଦିରର ମରାମତି କରିବା ପାଇଁ କହିଲେ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ର ବ୍ୟବସ୍ଥା ଅଛି ବିନା ସୁଧରେ। ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେ ସ୍ୱାସ୍ଥ୍ୟ କାର୍ଡ଼ରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ମୂଲ୍ୟରେ ଚିକିତ୍ସା ମିଳୁଛି।
ଗାଁର ପଞ୍ଚାୟତ ମାନଙ୍କର ସବୁ ଲୋକମାନଙ୍କର ଉନ୍ନତି ହେବ। ବହୁତ ଭଲ କଥା କହିଲେ ଆମକୁ ସବୁ। ମାଆମାନଙ୍କ ପାଇଁ କହିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କହିଲେ, ଯେଉଁ ମାଆମାନଙ୍କର ନାହିଁ ସେମାନଙ୍କର ବି ହେବ। ଆଉ ପାଣି ବିଷୟରେ କହିଲେ, ସବୁ ପଞ୍ଚାୟତକୁ ବି ସୁବିଧା ହେବ, ବହୁତ ଲୋକମାନେ ହଇରାଣରେ ଅଛନ୍ତି। କୃଷି ବିଷୟରେ କହିଲେ, ଆଉ ଏଇସବୁ ବିଷୟରେ ସବୁ କହିଲେ। ଆଉ
ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ବି ଗଙ୍ଗାଧର ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।